ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି USM point ଉପରେ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଧୋନି ଆପ୍ର ଫ୍ରଡ଼୍ କ୍ରେଡ଼ିଟ୍ କାର୍ଡ଼ ବିଷୟରେ। ତ ଫ୍ରେଣ୍ଡସ୍, ଆଜି ଆମେ ସମ୍ପୂର୍ଣ୍ଣ ତଥ୍ୟ ସହ ଆଉ ଧୋନି କଷ୍ଟମର୍ କେୟାର ସହିତ କଥା ହେଇଥିବାର ରେକର୍ଡ଼ିଂ ମଧ୍ୟ ଆପଣଙ୍କୁ ଶୁଣାଇବୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆରମ୍ଭ କରିବା ପୂର୍ବରୁ ଆପଣ ଜାଣି ନିଅନ୍ତୁ, ଏ ଧୋନି ଆପ୍ଲିକେସନ୍ ଲସ୍ କରିବା ପାଇଁ ଆସିନାହାନ୍ତି। ତ ଏମିତି ଲସ୍ ମାର୍କେଟକୁ ଆସିକିରି ଗରିବ ଲୋକଙ୍କର ମାରୁଛନ୍ତି, ଆପଣ କହିଲେ ବି ବିଶ୍ୱାସ କରିବେନି। ତ ଫ୍ରେଣ୍ଡସ୍, ମୁଁ ଧୋନି କାର୍ଡ଼ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ କରିବାକୁ ଯାଇଥିଲି, ମୋତେ 199 ଟଙ୍କା ଚାର୍ଜ କଲେ। ମୁଁ ଭାବିଲି ୱାନ୍ ଟାଇମ୍ ବୋଧେ, ମୁଁ ସେଥିପାଇଁ ପେମେଣ୍ଟ କରିଦେଲି। ପେମେଣ୍ଟ କରିସାରିଲା ପରେ 500 ଟଙ୍କା, 5000 ଲିମିଟ୍ ଦେଲେ ଆଉ ପ୍ରତିଦିନରେ 500 ଟଙ୍କାରୁ ବେଶୀ ଉଠିବନି। ମୁଁ 500 ଟଙ୍କା ଗୋଟେ ୱିଡ୍ର କରିଥିଲି। ୱିଡ୍ର କରିବା ପରେ ଫ୍ରେଣ୍ଡସ୍, ବହୁତ ଟଙ୍କା ଫାଷ୍ଟ ପେ କରିବାକୁ କଲି, ମୁଁ ବହୁତ ଟଙ୍କା କାଟିଗଲା ମୋର। ତ ଫାଷ୍ଟ ପେମେଣ୍ଟ ଏଇଭଳିଆ, ସେକେଣ୍ଡ ପେମେଣ୍ଟ, ଥାର୍ଡ଼ ପେମେଣ୍ଟ, ଏମିତି କରି କରି ମୋର 1500 ଟଙ୍କା ଖଣ୍ଡେ କାଟି ଦେଇଛି। ସେଇଭଳି ଆପଣ ଟୋଟାଲ୍ ସେଇଭଳିଆ କରିବେନି, କଲା ମାନେ ବହୁତ ହଇରାଣ ହେବେ। ତ ମୁଁ ବି କଷ୍ଟମର୍ କେୟାରକୁ ଫୋନ୍ କରିଥିଲି, ସେ କହିଲେ ଆମର ସେଇଭଳିଆ ସିଷ୍ଟମ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଦୟାକରିକି ଏସବୁ କାମ କରିବେନି। ଦୟାକରି ଯେଉଁମାନେ ଭୁଲରେ କରିଦେଇଛନ୍ତି, ତାଙ୍କର ସବୁ ପଇସା ପେମେଣ୍ଟ କରିଦିଅନ୍ତୁ। ପେମେଣ୍ଟ କରିସାରିଲା ପରେ ଏଇ ଭିଡ଼ିଓରେ ମୁଁ ଦେଖେଇଛି କେମିତି କାର୍ଡ଼କୁ ଅନଇନଷ୍ଟଲ୍ କରିହେବ, ମାନେ ଯେଉଁ କାର୍ଡ଼କୁ ଲଷ୍ଟ କରିହେବ, ମାନେ କ୍ୟାନସଲ୍ କରିହେବ। ଏ ଭିଡ଼ିଓଟିକୁ ଦେଖିକି ଆପଣ କ୍ୟାନସଲ୍ କରିନିଅନ୍ତୁ। ପୁରା ଫାଲତୁ କ୍ରେଡ଼ିଟ୍ କାର୍ଡ଼, ଆପଣ ଏହାରି ପଛରେ ପଡ଼ିବେନି, ଲୁଟିଯିବେ ପୁରା। ଯଦି ଆପଣ ନଦେବେ, ତା ସେମାନେ ସିବିଲ୍ ଖରାପ କରିଦେବେ ଆପଣଙ୍କର। ଦୟାକରି ଏହାରି ୟାଙ୍କରି ଭିତରେ ପଡ଼ନ୍ତୁ ନାହିଁ। ତ ଆପଣ ଯଦି ଆପଣ କରିସାରିଛନ୍ତି, ତାଙ୍କର ସବୁ ପଇସା ପେମେଣ୍ଟ କରିଦିଅନ୍ତୁ। ପେମେଣ୍ଟ କରିସାରିଲା ପରେ କ୍ୟାନସଲ୍ କରିକି କାର୍ଡ଼କୁ ଭାଙ୍ଗି ଫୋପାଡ଼ି ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣ ଧୋନି କାର୍ଡ଼କୁ ଆପଣ ଯଦି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଖିଥିବେ ହୋମ୍ ବଟନ୍ରେ ଏଇଭଳିଆ ଥିବ ଆଉ ମାଇ କାର୍ଡ଼ ଉପରକୁ ଯିବେ। ମାଇ କାର୍ଡ଼ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ମିନିଟ୍। ଏହାରି ଉପରକୁ ଯିବେ। ଏହାରି ଉପରେ କ୍ଲିକ୍ କରିବା ପରେ ଦେଖିବେ, ଏହାକୁ ସ୍କ୍ରଲ୍ କଲେ ଆପଣ ଦେଖିବେ ଲଷ୍ଟ କାର୍ଡ଼ ବୋଲିକି ଲେଖାଥିବ, ତାରି ଉପରେ କ୍ଲିକ୍ କରିବେ। ଲଷ୍ଟ କାର୍ଡ଼ ଉପରେ କ୍ଲିକ୍ କରିବା ମାତ୍ରେ ଦେଖିବେ ଏଇଭଳିଆ ଆପଣଙ୍କ ଲେଖା ଆସିଯିବ, "Lost your Dhwani card, block it now." ତ ଏହାକୁ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ମାନେ ମୁଁ ଆପଣଙ୍କୁ ଦେଖିଦେଉଛି, ୟାରି ଉପରେ କ୍ଲିକ୍ କରିବେ। ୟାରି ଉପରେ କ୍ଲିକ୍ କଲେ ଆପଣଙ୍କର ଧୋନି କାର୍ଡ଼ କ୍ଲୋଜ୍ ହେଇଯିବ ଏବଂ ତୁରନ୍ତ ଆପଣ ତାକୁ ଆପଣ ଆପ୍ଲିକେସନରୁ ଡିଲିଟ୍ କରିଦେବେ। ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ଇଏ ଧୋନିକୁ ଫୋପାଡ଼ି ଦିଅନ୍ତୁ, ନହେଲେ ଆପଣଙ୍କ ଜୀବନ ଖାଇଯିବ ଟଙ୍କା ଖାଇ ଖାଇ। ଇଏ ଧୋନି ହେଉଛି, ଆପଣ ଲାଷ୍ଟ ମୁଁ ଗୋଟେ କଥା କହିବି, ଏ ଧୋନି ଆପ୍ ହେଉଛି ମାନେ ଯେଉଁ ଆମର ଯେଉଁ ମଡ଼ର୍ଣ୍ଣ ଯୁଗର ଷ୍ଟାଇଲିଶ ଭିକାରୀ, ବୁଝିପାରିଲେ? ଏ 500 ଟଙ୍କା ଦେବ, 500 ଟଙ୍କା ବଦଳରେ ଆପଣଙ୍କଠୁ 5000 ଟଙ୍କା ଗାଣ୍ଡି ମାରିଦେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ସେୟାର କରିଦେବେ ଏଇ ଭିଡ଼ିଓ ମାନଙ୍କୁ।